Reporters Today, Odisha's fastest growing web news channel.
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ବିଭାଗର ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ପୂର୍ବାହ୍ନ 11ଟାରେ ପରିଷଦ କାର୍ଯ୍ୟାଳୟଠାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏହା ଘୋଷଣା କରିଛନ୍ତି। ଚଳିତ ବର୍ଷ ପାସ୍ ହାର 76.98% ରହିଛି। ମୋଟ 95,096 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ 73,211 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀରେ 19,561 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ ଅଛନ୍ତି 24,164 ଜଣ ଛାତ୍ରଛାତ୍ରୀ। ସେହିଭଳି ତୃତୀୟ ଶ୍ରେଣୀରେ 28,968 ଜଣ ପାସ୍ କରିଛନ୍ତି। ନୟାଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ 92.23% ରହିଥିବା ବେଳେ ଗଜପତିରେ ପାସ୍ ହାର ସର୍ବନିମ୍ନ 43.43% ରହିଛି। ମୋଟ 41,000 ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ସେମାନଙ୍କ ମଧ୍ୟରେ 28 ଜଣ ଛାତ୍ର ଓ 13 ଜଣ ଛାତ୍ରୀ ଅଛନ୍ତି। ଛାତ୍ରୀଙ୍କ ଅପେକ୍ଷା ଛାତ୍ରଙ୍କ ପାସ୍ ହାର ଅଧିକ ରହିଛି। ମୋଟ 42,886 ଜଣ ଛାତ୍ର ପାସ୍ କରିଥିବା ବେଳେ 30,325 ଜଣ ଛାତ୍ରୀ ପାସ୍ କରିଛନ୍ତି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଯେ ଆଜି କେବଳ ସାଇନ୍ସର ରେଜଲ୍ଟ ବାହାରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଫେର ଆର୍ଟ୍ସ ଆଉ କମର୍ସର ରେଜଲ୍ଟ ବାହାର କରିବୁ। ଆଜି ସାଇନ୍ସ ରେଜଲ୍ଟ ସଂକ୍ରାନ୍ତରେ ମୁଁ ଆଜି କହିପାରେ ଯେ ଆଜି number of candidates enrolled for the science examination ଏ 18 ମସିହା ପାଇଁ 96,185 ପିଲା ଏନରୋଲ୍ଡ ହେଇଥିଲେ, as against 91,720। ଗତ ଥର ହେଇଥିଲେ 91,720, ଏଥର ହେଲେ 96,185। ସେଥିରେ ରେଗୁଲାର ହେଲେ 87,150, ଗତ ଥର ଥିଲେ 82,827। ରେଗୁଲାର ଥିଲେ 9,035, as against 8,903। Number of candidates appeared 95,096, 95,096। Number of candidates passed 73,211, 73,211। ଗତ ଥର ପାସ୍ କରିଥିଲେ 73,523। ନମ୍ବର ପରସେଣ୍ଟେଜ ଅଫ୍ ସକ୍ସେସ୍ ହେଉଛି, ପାସ୍ ହେଉଛି 77.98% as against 81.11 last year. ଗତ ଥର ଥିଲା 81.1, ଏଥର ହେଲା 76.98।